ବ୍ରାଉନସୁଗାର ଜବତ, ଯୁବକ ଗିରଫ। ନୟାଗଡ଼ ଜିଲ୍ଲା ରଣପୁର ଅବକାରୀ ଥାନା ଅଞ୍ଚଳରେ ବ୍ରାଉନସୁଗାର କାରବାର ବଢୁଥିବା ନେଇ ଅବକାରୀ ବିଭାଗ ଓ ପୁଲିସକୁ ଚ୍ୟାଲେଞ୍ଜ ଦେଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ପୁଲିସ ଆରକ୍ଷୀ ଅଧୀକ୍ଷକ, ଅବକାରୀ ଅଧୀକ୍ଷକ ରଣପୁର ଥାନା ଓ ଅବକାରୀ ଥାନାକୁ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରଣପୁର ଥାନା ନିରୀକ୍ଷକ ଆଶିଷ ଦେବ ସାହୁଙ୍କ ନିର୍ଦ୍ଦେଶରେ ଉପନିରୀକ୍ଷକ ବିଜୟ ଜେନା ଓ ରଣପୁର ଅବକାରୀ ଥାନା ଉପନିରୀକ୍ଷକ ଅର୍ପିତା ରାଣୀ ସାହୁ ମିଳିତ ଭାବେ ଜୁଲାଇ 17 ତାରିଖରେ ବିଳମ୍ବିତ ରାତ୍ରିରେ ରଣପୁର ସ୍ୱପ୍ନେଶ୍ୱର ମନ୍ଦିର ସାମ୍ନାରୁ ଜଣେ ଯୁବକଙ୍କୁ ଧରି ତାଙ୍କଠୁ 75 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଉଛନ୍ତି ରଣପୁର ଚଣ୍ଡେଶ୍ୱର ସାହିର ଗୋପିଆ ମାଝୀଙ୍କ ପୁଅ ଅମିତ ମାଝୀ ବୋଲି ଜଣାପଡ଼ିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ ଜେଲ ହାଜତକୁ ପଠାଇ ଦିଆଯାଇଥିବା ନେଇ ସୂଚନା ମିଳିଛି।